ନମସ୍କାର, ମନୋରମା ରୋଷେଇକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବିନା ପିଆଜ ରସୁଣରେ କଇଁଥ ଚଟଣୀ ବନେଇବି। ଦେଖନ୍ତୁ, ମୁଁ ଏଠି କଇଁଥ ନେଇଛି ଫଟେଇକି, ପୁରା ପାଚିଲା କଇଁଥ ସବୁଗୁଡ଼ା ଏମିତି ଫଟେଇକି ନେଇଛି। ଏଇ କଇଁଥ ଚଟଣୀଟି ଖାଇବା ପାଇଁ ବହୁତ ଭଲ ଲାଗିବ। ସେଥିପାଇଁ ମୁଁ ଏଥିରେ ମସଲା ନେଇଛି, ଆମର କଞ୍ଚା ଲଙ୍କା, କଞ୍ଚା ଜିରା ଆଉ ଏ ଭୃଷଙ୍ଗ ପତ୍ରକୁ ମୁଁ ତେଲରେ ଭାଜିକି ନେଇଛି। ସୋରିଷ ତେଲରେ ଭାଜିକି ଏମିତି କଡ଼କଡ଼ିଆ କରି ନେଇଛି, ଦେଖନ୍ତୁ। ଆଉ ଧଣିଆ ପତ୍ର ନେଇଛି, ଚିନି ନେଇଛି, ଆମର ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଲୁଣ। ଏବେ ମୁଁ ଏଇ କଇଁଥ ଗୁଡ଼ା ଏମିତି କୁରି ନେଉଛି। ଆଉ ଏ କଇଁଥ ଚଟଣୀଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଏମିତି କଇଁଥ ଗୁଡ଼ାକୁ ମୁଁ ଏମିତି ଭଲ ଭାବରେ କୁରି ନେଉଛି। ଏବେ ମୁଁ ଏ କଇଁଥକୁ କୁରିକି ବାହାର କରି ଆଣିଛି। ଏଥିରେ ବହୁତ ମଞ୍ଜି ଅଛି, ଦେଖନ୍ତୁ। ଆକୁ ଟିକେ ପାଣି ନେଇଯିବା। ଏଥିରେ ପାଣି ନେଇକି ଆକୁ ଭଲ ଭାବରେ ଏମିତି ଚକଟି ନେଉଛି। ଏବେ ଦେଖନ୍ତୁ, ଟିକେ ପାଣି ପକେଇକି ଏମିତି ଭଲ ଭାବରେ ତାକୁ ଚକଟି ନେଇଛି। ଏବେ ତାର ମଞ୍ଜି ଗୁଡ଼ାକୁ ବାହାର କରିନେବା। ମଞ୍ଜି ବାହାର କରିବା ପାଇଁ ମୁଁ ଗୋଟିଏ ଏଠି ନେଟ୍ କପଡ଼ା ନେଇଛି, ଦେଖନ୍ତୁ। ଦେଖନ୍ତୁ, ଏହିପରି ଭାବରେ ଆମେ ସବୁ ତା ମଣ୍ଡ ଗୁଡ଼ିକ ବାହାର କରିନେବା। ଦେଖନ୍ତୁ, ତାର ମଞ୍ଜି ଗୁଡ଼ା କେମିତି ବାହାରି ଆସିଛି। ଏମିତି ଆଉ ଟିକେ ତାକୁ ଟିକେ ଆକୁ ଆଉ ଟିକେ ପାଣିଆ କରିକି ତାକୁ ଟିକେ ଏମିତି ଆଉ ଥରେ ତାକୁ ବାହାର କରିନେବା ଚୁପୁଡ଼ିକି ଏମିତି। ଏବେ ଦେଖନ୍ତୁ, ଏ ଯେଉଁ ମଞ୍ଜି ଗୁଡ଼ା ଆମର ରହିଗଲା, ଆକୁ ଆଉ ଟିକେ ପାଣି ପକେଇକି ଚକଟିକି ଆଉ ଥରେ ତାକୁ ଏମିତି ମଣ୍ଡ ଗୁଡ଼ା ବାହାର କରିନେବା। ଏବେ ମୁଁ ପ୍ଲେଟ୍ ରଖିଛି। ଏବେ ଦେଖନ୍ତୁ, ଏ ମଞ୍ଜି ଗୁଡ଼ା ଯେଉଁ ମୋର ରହିଲା, ଏବେ ଏଥିରେ ଆଉ ଟିକେ ପାଣି ପକେଇ ନେଉଛି। ତାକୁ ଭଲ ଭାବରେ ଆଉ ଟିକେ ଚକଟି ନେଉଛି। ଏବେ ଦେଖନ୍ତୁ, ତାକୁ ଚକଟି ନେଇଛି। ଏବେ ତାକୁ ସେମିତି ଆଉ ଥରେ ତାକୁ ନେବା। ଆମର ଏ ଖାଲି ମଞ୍ଜି ଗୁଡ଼ା ରହିଗଲା, ଏଥିରେ ଆଉ ଟିକିଏ ବୋଲି ମଣ୍ଡ ନାହିଁ, ଖାଲି ମଞ୍ଜି ବର୍ତ୍ତମାନ ଦେଖୁଛନ୍ତି। ଏବେ ମୁଁ ଆକୁ ଏମିତି କାଢ଼ି ନେଉଛି, ଆଉ ଏତିକି ମୁଁ ସେଭଳି ଭାବରେ ଛାଣି ନେଉଛି। ଏବେ ମୁଁ ମଞ୍ଜି ସବୁ ବାହାର କରିନେଇଛି। ଏବେ ଗୋଟିଏ ମୁଁ ବେଲାକୁ କାଢ଼ି ନେଉଛି। ଆଉ ସେଥିରେ ମୁଁ ଚିନି ନେଇଗଲି, ଲୁଣ ନେଇଗଲି, ଆଉ ତାକୁ ଗୋଳେଇ ନେଉଛି। ଏବେ ମୁଁ ସେ ରଖିଛି ଯେଉଁ ଲଙ୍କା, କଞ୍ଚା ଲଙ୍କା, ଧଣିଆ ପତ୍ର, ଭୃଷଙ୍ଗ ପତ୍ର, କଞ୍ଚା ଜିରା, ଏବେ ଶିଳରେ ମୁଁ ବାଟି ଆଣୁଛି। ମୁଁ ବାଟି ନେଉଛି ଶିଳରେ କଞ୍ଚା ଜିରା, କଞ୍ଚା ଲଙ୍କା, ଭୃଷଙ୍ଗ ପତ୍ର, ଧଣିଆ ପତ୍ର।
ଏବେ ଦେଖନ୍ତୁ, ମୋର ଇଏ ବଟା ହେଇଗଲା। ଏବେ ମୁଁ ଏ କଇଁଥ ଯେଉଁ ରଖିଛି ସେଇଥିରେ ନେଉଛି। ଆଉ ସେଥିରେ ମୁଁ ଲଙ୍କା ଗୁଣ୍ଡ ନେଇଗଲି, ଜୀରା ଗୁଣ୍ଡ ନେଇଗଲି ଘରେ ବନେଇଥିବା। ଆକୁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଏବେ ଦେଖନ୍ତୁ, ଏ ମୋର ସୁଆଦିଆ କଇଁଥ ଚଟଣୀଟି ହେଇଗଲା ଆଉ ଖଟା ମିଠା କଇଁଥ ଚଟଣୀ। ଏବେ ମୁଁ ଏ ପ୍ଲେଟ୍କୁ କାଢ଼ି ନେଉଛି। ମୋର ଏ ସୁଆଦିଆ ଖଟା ମିଠା କଇଁଥ ଚଟଣୀ ହେଇଗଲା। ଗରମ ଭାତରେ ଖାଇବାକୁ ବହୁତ ଭଲ ଲାଗିବ। ମୋର ଏଇ କଇଁଥ ଚଟଣୀଟି ଆପଣମାନଙ୍କୁ ଭଲ ଲାଗିଲେ ମୋର ଭିଡ଼ିଓକୁ ଲାଇକ୍, କମେଣ୍ଟ କରିଦିଅନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ରହୁଛି, ଧନ୍ୟବାଦ।